ସମ୍ବଲପୁରରୁ ଧରାପଡ଼ିଲେ ଛାତ୍ରୀଙ୍କୁ ଧରି ପଳାଇଥିବା ଟ୍ୟୁସନ ସାର୍। ଭୁବନେଶ୍ୱରରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଧରି ପଳାଇଥିବା ସାର୍ଙ୍କୁ ସମ୍ବଲପୁର ଗିରଫ କରିଛି ପୋଲିସ। ଅଇଁଠାପାଲି ଅଞ୍ଚଳରେ ଭଡ଼ା ଘର ନେଇ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ନେଇ ରଖିଥିବାର ଖବର ପାଇଥିଲା ପୋଲିସ। ଏହାପରେ ଚଢ଼ାଉ କରି ଟ୍ୟୁସନ ସାର୍ ଓ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ପୋଲିସ ପହଞ୍ଚିବା ପରେ ଛାତ୍ରୀଙ୍କୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଜଣେ ଟ୍ୟୁସନ ସାର୍ ଗୋପାଳକୃଷ୍ଣ ବାର୍ତ୍ତିଆ ନାବାଳିକା ଦୁଇ ଛାତ୍ରୀଙ୍କୁ ଧରି କେଉଁଆଡ଼େ ଚାଲିଯାଇଥିଲେ। ଘଣ୍ଟା ଘଣ୍ଟା ଧରି ହୋମ୍ ଟ୍ୟୁସନ କରୁଥିବା ଯୋଗୁଁ ଏହାକୁ ନେଇ ଆପତ୍ତି ଉଠାଇଥିଲେ ପରିବାର ଲୋକେ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇ ଦୁଇ ପିଲାଙ୍କୁ ନେଇ ଫେରାର ମାରିଥିଲେ ଟ୍ୟୁସନ ସାର୍।
ଡାଉଟ୍ କଲୁ, ତାପରେ ଆମେ ପଚାରିଲୁ ସେ କିଏ ସେଇଟା। ସେ ନିଜେ କହିଲା ନା ନାଇଁ, ମୋ ଭାଣିଜୀ ଆଉ ମୀନା ବଜାର ଅଛି, ସେ ତାକୁ ଦେଖିବାକୁ ଆସିଛନ୍ତି। ଟୋଟାଲି ସେମାନେ ବାହାରୁ ନଥିଲେ, ଟୋଟାଲି ବାହାରୁ ନଥିଲେ। ଏଇଟା ଯଦି ରବିବାର ଆସିଛି ହେଲେ ରବିବାର, ସୋମବାର, ମଙ୍ଗଳବାର, ଆଜି ହେଲା ବୁଧବାର। ବାହାରେ ହେଲେ ସେଇଠି ସୁବିଧା ଅଛି, ସେଇଠି ହଁ, ସେଇଟା ପର୍ଦ୍ଦା ଗୋଟେ ଦେଇକି ସେମାନେ ଗାଧାନ୍ତି। ଜାଣିଲୁ ବେଲେ ଆଜି ସକାଳେ ଯେତେବେଳେ ଏମାନେ ସବୁ କହିଲେ ଯେ ଏମିତି ଏମିତି ଘଟଣା, ଆଉ କିଏ ଗୋଟେ ଆସିଲା, ତାଙ୍କୁ ନେଇକି ଯାଇଛନ୍ତି ବୋଲି।
ଏଠି ଆମ ପାଖକୁ ଖବର ଆସିଥିଲା କି ସମ୍ବଲପୁରରେ ସେ ଟ୍ୟୁସନ ମାଷ୍ଟର ଦିଟା ଝିଅକୁ ଆଣିକିରି ରଖିଥିଲା ବୋଲି। ସେ ଖବରରେ ଆମେ ରେଡ୍ କରିକିରି ଡିଟେନ୍ କରିଛୁ ଆକ୍ୟୁଜଡ କୁ। ଅଇଁଠାପଲ୍ଲୀ ଥାନାରେ ଅଛି ସେ। ଭୁବନେଶ୍ୱର ପୋଲିସ ଆସିବେ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଥରେ ଆସିଲା ପରେ ଯେହେତୁ ସେ କେସ୍ ଭୁବନେଶ୍ୱରରେ ହେଇଛି, ବରଗଡ଼ରେ ସେଠି ହ୍ୟାଣ୍ଡ ଓଭର କରିବୁ ଆମେ। ଆମର କେସ୍ ନାହିଁ ସେଟା, ଇନଭେଷ୍ଟିଗେସନ ପାର୍ଟ ବରଗଡ଼ ଥାନା ଷ୍ଟାଫ ଇନଭେଷ୍ଟିଗେଟିଂ ଅଫିସର ଦେଖିବ।
ସେ ଦୁଇ ଜଣ ନାବାଳିକା ଏବଂ ଯେଉଁ ବ୍ୟକ୍ତି ସାଙ୍ଗରେ ଯାଇଥିଲେ, ତଥାକଥିତ ତାଙ୍କର ଟ୍ୟୁସନ୍ ସାର୍, ତାଙ୍କୁ ନାବାଳିକା ଦୁଇ ଜଣଙ୍କୁ ଉଦ୍ଧାର କରାହେଇଛି ଏବଂ ସେ ଆକ୍ୟୁଜ୍ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ମଧ୍ୟ ଧରାହେଇଛି। ଭୁବନେଶ୍ୱର ପୋଲିସ ଟିମ୍, ବରଗଡ଼ ଥାନାର ଟିମ୍ ସମ୍ବଲପୁର ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଏବଂ ଆକ୍ୟୁଜ୍ ସହିତ ଫେରୁଛନ୍ତି। ଡିଟେଲ୍ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ। ନାଇଁ, ଯିଏ ବି ତା ପରିବାର ବର୍ଗ ଯାହା ବି ଅଭିଯୋଗ କରୁଛନ୍ତି, ତଦନ୍ତ ସମୟରେ ସବୁକୁ ଆମେ ଇନକ୍ଲୁଡ଼।